Hello guys, Jay Jagannath, welcome back to the vlog. ତ ମୁଁ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଗଲି। ସିଏ ହେଉଛି ଆମ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କରେ। ତ ମୁଁ କେମିତି କ'ଣ ବୁଲିଲି, ଭିଡ଼ିଓରେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଜାଣିବେ କେମିତି ଅଛି। ପାର୍କରେ ପହଞ୍ଚି ଦେଖିଲା ବେଳକୁ ପାର୍କରେ ବହୁତ ଭିଡ଼। ତାପରେ ଆମେ ଯାହା ବି ଯେମିତି କରିକି ଭିତରକୁ ଗଲୁ, କିନ୍ତୁ ଏଇ ଜାଗାରେ ବେଶୀ ଭିଡ଼ ନଥିଲା। ବେଶୀ ଭିଡ଼ ଥିଲା ଆମ ଟିକେଟ୍ କାଉଣ୍ଟର ପାଖରେ। ନହେଲେ ସବୁ ଜାଗାରେ ଫାଙ୍କା ଥିଲା, କିନ୍ତୁ ଟିକେଟ୍ କାଉଣ୍ଟର ପାଖରେ ବହୁତ ସାରା ଭିଡ଼ ଥିଲା। ଆପଣମାନଙ୍କୁ ଆଗ ଭିଡ଼ିଓରେ ସବୁ ମିଳିଯିବ କେମିତି କ'ଣ ଥିଲା। ତ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ଦେଖିପାରୁଥିବେ ଟିକେଟ୍ କାଉଣ୍ଟର ପାଖରେ କେତେ ଭିଡ଼ ଥିଲା। ମୋ ନମ୍ବର ତ 16-17 ଜଣଙ୍କ ପରେ ଥିଲା ଆଉ ଟିକେଟ୍ର ଦାମ ବି ଥିଲା 50 ଟଙ୍କା। ତ ଗାଇସ୍, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ସାରିବା ପରେ ସିକ୍ୟୁରିଟି ଗାର୍ଡ଼କୁ ଟିକେଟ୍ ଦେଇକି ମୁଁ ପଳେଇଗଲି ଆଗରେ ଆଗରେ। ମୋ ଆଗରେ ମୋ ବାପା ମା ଯାଉଥିଲେ, ତାପରେ ମୁଁ ଯାଉଥିଲି। ମୋ ଭଉଣୀକୁ ଦେଇ ଦେଇଥିଲି ଭିଡ଼ିଓ କରିବା ପାଇଁ। ଆଉ ଦେଖିପାରୁଥିବେ ପାର୍କରେ କେତେ ମାତ୍ରାରେ ଭିଡ଼ ଥିଲା। ଟାଇମ୍ ସେତେବେଳକୁ ପାଖାପାଖି 5:30 ପାଖାପାଖି ହେଇସାରିଥିଲା। ଆଉ ଆମର ସେଇଠି ଯେଉଁ ଆନିମଲ୍ସ ରୁହନ୍ତି, ସେଇଟା ତ 5:30 ବେଳକୁ ବନ୍ଦ ହେଇଯାଏ। ଆଉ 6ଟା ବେଳକୁ, 6:30 ବେଳକୁ ୱାଟର ଡ୍ୟାନ୍ସ ଆମର ସରେ। ପୁରା ଟୋଟାଲ୍ ଆମର ପାର୍କଟା ବନ୍ଦ ହୁଏ 6:30 ବେଳକୁ। ତ ଆମେ ବି ବହୁତ ଲେଟ୍ରେ ଆସିଯାଇଥିଲୁ। ଆଉ ସାୟଦ ଏଇଠି ପିକନିକ୍ ଥିଲା କିଛି ସ୍କୁଲ ପିଲାମାନଙ୍କର, ତ ସେମାନଙ୍କର ପିକନିକ୍ ପାଇଁ ସେମାନେ ଏଇଠିକି ଆସିଥିଲେ। ଆଉ ମୁଁ ବି ପୁରା ରେଡ଼ି ହେଇକି ଆସିଥିଲି। ଆଉ ଗୋଟେ ଜିନିଷ ଏଇଠି ମାର୍କ କରିଛନ୍ତି କିଛି, ସେଇଟା ମୋତେ କମେଣ୍ଟରେ କହିବେ।
ତ ଚାଲନ୍ତୁ ଯିବା ଭିତରକୁ, ବାଘ ଦେଖିବା। ଜାଣିନି ଆସିଛି କି ନାହିଁ, କିନ୍ତୁ ଦେଖିବା ଆସିଛି କି ନାହିଁ। Just a minute. 2 ବର୍ଷ ପରେ ଆସୁଛି ଗାଇସ୍, ତା ଆଗରୁ ଆସିନି।
ଗାଇସ୍, ଏତେ ଶୀତ ଲାଗୁଛି, ଆମେ ମରିଯିବୁ ଆଜି ଲାଗୁଛି। ବହୁତ ଶୀତ ଲାଗୁଛି ଆଜି।
ମୁଁ ଫଟୋ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ରୁହନ୍ତୁ, stay tune and take care.
ତ ଗାଇସ୍, ସେଇଠି ପାର୍କ ଭିତରେ ମାନେ ଟିକେଟ୍ କାଉଣ୍ଟର ଯେଉଁ ପାଖରେ, ସେଇଠି ଟିକେଟ୍ କେତେ ଟଙ୍କା ସେଇ ଟିକେଟ୍ କାଉଣ୍ଟର ପାଖରେ ମେନସନ୍ କରାଯାଇଥିଲା। କିନ୍ତୁ ମୁଁ ଆଉ କେଉଁ ଦିନର କଥା ଏତେ ଠିକ୍ସେ ମନେ ନାହିଁ। ବାକି ମୁଁ ଯେଉଁ ଦିନ ଯାଇଥିଲି, ସାୟଦ ମୁଁ ହଁ ରବିବାର ଦିନ ଯାଇଥିଲି, ତ ସେଇ ଦିନର ଟିକେଟ୍ଟା ଟିକେ ଅଧିକା ଥିଲା। ଯେମିତିକି 2ଟାରୁ ନେଇକି ଆମର, ସରି ଭୁଲ କହିଲି, 8ଟାରୁ ନେଇକି 2ଟା ପର୍ଯ୍ୟନ୍ତ ତା'ର ଟିକେଟ୍ ଥିଲା 20 ଟଙ୍କା। ଆଉ ଆମର ଥିଲା କେତେଟା, 2ଟାରୁ ଥିଲା ଆମର 5:30, 6:30 ପର୍ଯ୍ୟନ୍ତ 50 ଟଙ୍କା। ତ ଟିକେଟ୍ ରାତି ସମୟରେ ବଢ଼ିଯାଏ, କାହିଁକିନା ସେଇଠି ୱାଟର ଡ୍ୟାନ୍ସଟା ହୁଏ, ସେଇଟା ହିଁ ଦେଖିବାକୁ ବହୁତ ଭଲ ଲାଗେ। ସେଇଥିପାଇଁ ସେଇଟାର ଦାମଟା ସେତେବେଳେ ବଢ଼େଇ ଦିଏ। ତ ଏଇଟା ହେଉଛି କ'ଣ ଆକ୍ୱାରିୟମଟା। ଏଇ ଭିତରେ ସବୁ ପ୍ରକାର ମାଛ, ବହୁତ ସୁନ୍ଦର ସୁନ୍ଦର ମାଛ ଥିଲା ଆଉ ତା ସାଙ୍ଗରେ ଟର୍ଟଏସ୍ ବି ଥିଲା। ଆହୁରି ବହୁତ ବହୁତ ଜିନିଷ ଅଛି। ଆଗରୁ ଏଇ ଜାଗାରେ ବହୁତ ସାରା ପଶୁ ଥିଲା, କିନ୍ତୁ ଏବେ ପଶୁ ସଂଖ୍ୟା ବହୁତ କମି ଯାଇଛନ୍ତି। ଏବେ କିଛି ବି ପଶୁ ସେଇ ଭିତରେ ନାହାନ୍ତି, କିନ୍ତୁ ପଇସାର ରେଟ୍ ବହୁତ ଅଧିକା ବଢ଼େଇ ଦେଇଛନ୍ତି। ତ ଏଇଟା ହେଉଛି ହରିଣ। ହରିଣ ବି ସେଇଠି ଗୋଟେ ଦୁଇଟା ହିଁ ଥିଲା, ତାଠୁ ଅଧିକ ନଥିଲା। ତ ଗାଇଜ୍, ଏଇଟା ହେଉଛି କୁମ୍ଭୀର। ତ କୁମ୍ଭୀର ବି ଆଗରୁ ଥିଲା, କିନ୍ତୁ ଏବେ କୁମ୍ଭୀର ବି ଗୋଟେ ବି ନାହିଁ ସେଇ ଜାଗାରେ। ଯେହେତୁ ସାଉଣ୍ଡ ବହୁତ ଆସୁଥିଲା, ସେଇଥିପାଇଁ ମୁଁ ନିଜେ ଭଏସ୍ ଓଭର୍ ଦେଲି ପଛରେ, କିନ୍ତୁ ଦେଖିବାକୁ ଗଲେ କିଛି ବି ପଶୁ ନାହିଁ।
ଦେଖିପାରୁଥିବେ, ଏଇଠି ଅଛି ଗୋଟେ ସାପ, ଏଇଠି ଗୋଟେ ଅଛି। ତ ସେମାନଙ୍କ ପାଇଁ ନିଆଁର ବି ବ୍ୟବସ୍ଥା ହେଇଛି, ଯେହେତୁ ସେମାନଙ୍କୁ ଥଣ୍ଡା ନ ଲାଗିବ। ତ ଏଇଗୁଡ଼ା କିଛି ହେଇନଥିଲା, କାଚ ସିଷ୍ଟମ୍ ଏବେ ହିଁ ହେଇଛି। ସେପଟ ଘରେ ନାହିଁ। ଆଗଥର ଆସିଥିଲି, ତିନିଟା ଥିଲା, ଏବେ ନାହିଁ। ଏଇ ଦେଖିପାରୁଥିବେ, ଇଏ ହେଉଛି ମାଙ୍କଡ଼। ଏଠି ଆଉ ଗୋଟେ ମାଙ୍କଡ଼ ଅଛି। ଏଠି ଦୁଇଟା ମାଙ୍କଡ଼ ଅଛି ଏମିତି। ଆଉ ଏଇଠି ସାୟଦ ଭାଲୁ ଅଛି। ହଁ, ଭାଲୁ। ଏ ଦେଖନ୍ତୁ, ଉଠ ନା, ଉଠ ଟିକେ। ଦେଖନ୍ତୁ ଭାଲୁ। ଗାଇସ୍, ଗୋଟେ ଜିନିଷ ଏଇଠି ଦେଖନ୍ତୁ, ଭାଲୁ କ'ଣ କଲା ନା, ଥଣ୍ଡା ଲାଗୁଥିଲା ବୋଲି ସେଇଟା ଖୋଲିଦେଲା, ତା ଭିତରେ ମୁହଁ କରିକି ଶୋଇଗଲା। ଏମିତି ହିଁ ସେମାନେ ଶୁଅନ୍ତି। ଆଉ ତ ଏଇଠି ଅଛି ମାଙ୍କଡ଼।
ଆମକୁ ଗୋଟେ ଗଲତ ଫେମି ହେଇଥିଲା କି ବାଘ ଆସିଛି ବୋଲି। ମୁଁ ଜାଣିନି ବାଘ କଥା, ବହୁତ ଜଣ ଏଇଠି କହୁଥିଲେ, ବଟ୍ ମୁଁ ଦେଖିବାରେ ଏବେ ପର୍ଯ୍ୟନ୍ତ ବାଘ ନାହିଁ। ଯଦି ଆଗରେ କେଉଁଠି ବି ଦେଖିବାକୁ ମିଳିବ, ଆପଣମାନଙ୍କୁ ଦେଖେଇବି। ହେ, କାହିଁ ଡରଉଛ? ଡରଉଛନ୍ତି ଦେଖ ମୋ ଘର ଲୋକ। ଦିଅ ଖାଇବି। ହେଟା ଦେବୁନି, ହେଟା ଦବୁନି। ହଁ, ଏ ହାଏ କରିଦେ।
ଆମେ ହାଇ କରିଦେ, ଏମିତି କରିଦେ।
ତ ଗାଇଜ୍, ଆମେ ଆଗରୁ ଶୁଣିବାକୁ ପାଇଥିଲୁ କି ବାଘ ଆସିଛି। ଏବେ ପର୍ଯ୍ୟନ୍ତ ମୁଁ ଦେଖିନି। ଆଗକୁ ଯଦି ଦେଖିଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ରୁହନ୍ତୁ ଲାଇନ୍ରେ, ଷ୍ଟେ ଟ୍ୟୁନ୍। ଭିଡ଼ିଓକୁ କଣ୍ଟିନ୍ୟୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିବେ, ତାହେଲେ ଜାଣିବେ କ'ଣ କ'ଣ ହେଇଛି କ'ଣ ନାହିଁ। ତ ଗାଇଜ୍, ସାଉଣ୍ଡ ବହୁତ ହେଉଛି, ସେଥିପାଇଁ ମୁଁ ଭିଡ଼ିଓରେ ସାଉଣ୍ଡ ଅଫ୍ କରିଦେବି, ଆପଣମାନଙ୍କୁ ପରେ ସାଉଣ୍ଡ ଦେବି। ସେଇଠି ସବୁକିଛି ଡିଟେଲ୍ସଲି କୁହାହେଇଛି, ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜାଣିବେ କ'ଣ କ'ଣ କୁହାହେଇଛି କ'ଣ ନାହିଁ। ବହୁତ କିଛି କଥା କୁହାହେଇଛି, ବହୁତ କିଛି ରୁଲ୍ ଆଉ କ'ଣ କେମିତି କେଉଁ ଜାଗାରେ ସବୁ କିଛି ଡିଟେଲ୍ସ ବି ଅଛି, ଆପଣମାନେ ପାଇଯିବେ। ତ stay tune, first to last ଦେଖନ୍ତୁ। ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ମୟୂର, ଜାଣିଥିବେ ଆପଣମାନେ। 5:30 ହେଲେ ଏଇଠି ବନ୍ଦ ହେଇଯାଏ। ଆଉ ଏଇଠି ଗୋଟେ ୱାଟର ଡ୍ୟାନ୍ସ ହୁଏ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ, ଗୀତ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଏଇଠି ୱାଟର ଡ୍ୟାନ୍ସ ହୁଏ। ଦେଖନ୍ତୁ ଏଇଠି ଗୋଟେ, ଏଇଟା ଅଛି ପ୍ୟାରୋଟ୍। ଏଇଠି ବି ଗୋଟେ ପ୍ରକାରର ମୟୂର ଅଛି, ଆଉ ଏଇଠି ଗୋଟେ ମୟୂର।
ହଁ, ଏ ଲାଲ ଦେଖାଯାଉନି। ବ୍ଲୁ, ରେଡ୍, ଏଇଠି ତିନିଟା କରୁଛନ୍ତି।
ଏଇଟା ଗୋଟେ ଦେଖନ୍ତୁ ଏଇଠି।
ମୁଁ ତ ଦିନରେ ଆସିବ 10ଟା 11ଟା।
ମୁଁ ଆପଣମାନଙ୍କୁ ଯେମିତି କହିଥିଲି ୱାଟର ଡ୍ୟାନ୍ସଟା ଦେଖେଇବି, ଯେହେତୁ ଏବେ 5:30 ହେଇଛି ଆଉ 6:30ରେ ହୁଏ, ତ ମୁଁ ଦେଖେଇ ପାରିବିନି, ସରି, କାହିଁକି ବହୁତ ଥଣ୍ଡା ପଡ଼ୁଛି ଆଉ ରହିବି ହେବନି, ବହୁତ ଟାଇମ୍ରେ ସେଇଟା ହୁଏ। ତ ସରି ଗାଇସ୍, କିନ୍ତୁ ଭିଡ଼ିଓ ମୁଁ ଘରେ ପହଞ୍ଚିଲେ ଏଣ୍ଡ କରିଦେବି, ନହେଲେ ରାସ୍ତାରେ ଏଣ୍ଡ କରିଦେବି। କିନ୍ତୁ ସେତିକି ଭିଡ଼ିଓ ଦେଖିଥାନ୍ତୁ, ସବୁକିଛି ଆପଣମାନଙ୍କୁ ଦେଖେଇଲି, ଡିଟେଲ୍ସଲି କହିଲି, କେମିତି ଲାଗିଲା କ'ଣ ନାହିଁ, ଭଲ ଲାଗିଲା ହେଲେ କହିବେ। ତ ଏତିକି କହି ଭିଡ଼ିଓଟିକୁ ରଖୁଛି। ଏଇଟା ହେଉଛି ଆମର ଗେଟ୍ଟା, ଏଇଠୁ ଆମେ ବାହାରିଯିବୁ। ତ ଏତିକି କହି ଭିଡ଼ିଓ ରଖୁଛି, ରହୁଛି, ବାଏ ବାଏ। ଆଣ୍ଡ ମୋ ପାଇଁ ଗୁଡ଼୍ ନାଇଟ୍, ଆପଣମାନଙ୍କ ପାଇଁ ବି ବାଏ ବାଏ।